ଧର୍ମାନ୍ତୀକରଣ ପାଇଁ ଯାଉଥିବା ବେଳେ ସୋର ରେଳ ଷ୍ଟେସନରୁ 27 ଛାତ୍ରଛାତ୍ରୀ ଉଦ୍ଧାର। ଅନୁଗୁଳ ଧର୍ମାନ୍ତୀକରଣ ପାଇଁ ଯାଉଥିବା ବେଳେ ସୋର ରେଳ ଷ୍ଟେସନରୁ 27 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛି ସୋର ରେଳବାଇ ପୋଲିସ। ସୂଚନା ଅନୁସାରେ, ଆଜି ସନ୍ଧ୍ୟାରେ କପ୍ତିପଦା ଅଞ୍ଚଳରୁ ଏକ ବସ୍ରେ 27 ଜଣ ଛାତ୍ରଛାତ୍ରୀଙ୍କୁ ସେହି ଅଞ୍ଚଳର ଜଣେ ଯୁବକ ନେଇ ସୋର ବସ୍ଷ୍ଟାଣ୍ଡକୁ ଆସିଥିଲେ। ସେଠାରୁ ଟ୍ରେନ୍ ଯୋଗେ ଉକ୍ତ ଛାତ୍ରଛାତ୍ରୀଙ୍କୁ ଅନୁଗୁଳ ଅଭିମୁଖେ ନେବାକୁ ଷ୍ଟେସନରେ ବସିଥିବା ବେଳେ ରେଳବାଇ ପୋଲିସ ପକ୍ଷରୁ ସେମାନଙ୍କ ପରିଚୟ ଯାଞ୍ଚ କରିଥିଲେ। ପରେ କୌଣସି ବିନା କାଗଜପତ୍ରରେ ସେମାନଙ୍କୁ ନିଆଯାଉଥିବାରୁ ସମସ୍ତଙ୍କୁ ଅଟକ ରଖାଯିବା ସହିତ ପଚରାଉଚରା କରାଯିବା ପରେ ଧର୍ମାନ୍ତୀକରଣ ପାଇଁ ନିଆଯାଉଥିବା ଜଣାପଡ଼ିଥିଲା। ଖବର ପାଇ ବାଲେଶ୍ୱର ଚାଇଲ୍ଡ ହେଲ୍ପଲାଇନର ସଦସ୍ୟ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ବାଲେଶ୍ୱର ଅଭିମୁଖେ ନେଇଥିବା ଜଣାପଡ଼ିଛି। ପିଲାମାନଙ୍କୁ ନେଉଥିବା ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କୋଉଠି ଗୋଟେ ପିଲା ସବୁ ଅଛନ୍ତି?
ସବୁ କପ୍ତିପଦା ଏରିଆ।
ବିଶ୍ୱାସ ଘର ଢେଙ୍କାନାଳ?
ସେ ତାର ଅଟୋରେ ଆସିଛି ତ ସେଇ କପ୍ତିପଦା ଏକା କଥା।
ନାଇଁ, ତା ଘର ବା ଢେଙ୍କାନାଳ ସେଇନେ କହିଲା।
ସେଠୁ ଆସିଛି, କିନ୍ତୁ ଆସିଲା ଏଠି ନା।
ଆଉ ଅଲଗା ପିଲା କୋଉଠି କୋଉଠି ଅଛନ୍ତି?
ସବୁ ସେଇ ଜାଗାରେ କପ୍ତିପଦା।
ଜଣେ କେବଳ ଢେଙ୍କାନାଳ। ଏଇ ଜମି ପିଲା ଢେଙ୍କାନାଳ?
କାଇରା ସିଂ।
କାଇରା ସିଂ, ଘର କୋଉଠି?
କପ୍ତିପଦା।
କପ୍ତିପଦାର କୋଉଠି?
ଆମର ହାଲପୁର।
ହାଲପୁର। କୁଆଡ଼େ ଯାଉଛ ଆଜି ତମେ?
ଅନୁଗୁଳ।
ଅନୁଗୁଳ। କ'ଣ ପାଇଁ ଯାଉଛ?
ଶିକ୍ଷା ଶିବିର।
ଶିକ୍ଷା ଶିବିର। କେତେ ଜଣ ଯାଉଛ?
27।
27 ଜଣ।
ଆଜ୍ଞା।
କ'ଣ ଶିକ୍ଷା ଶିବିର ସେଠି କ'ଣ ଅଛି?
ଫଙ୍କସନ୍।
ଫଙ୍କସନ୍ ଗୋଟେ ଅଛି। କାହା ମାଧ୍ୟମରେ ଯାଉଛ?
ଜ୍ୟୋତି ଭାଇ।
ଯତୀନ ଭାଇ। ସେ କୋଉଠିକା ଲୋକ?
ସେ ଆମ ଆଡ଼େ।
ତମ ଆଡ଼େ ମାନେ କପ୍ତିପଦାର? କ'ଣ ମାନେ ଏଥିରେ ଯାଉଛ, କ'ଣ ଟ୍ରେନରେ ଯାଉଛ? ଟିକେଟ୍ ଫିକେଟ୍ କରିଛ ତମେ?
ନା।
କୋଉଥିରେ ଯିବ ତାହେଲେ?
ଜାଣିନାହିଁ ସେମାନେ ସେ ଜାଣି।
ଛୋଟ ଛୋଟ ପିଲା ସବୁ ଅଛନ୍ତି, ବଡ଼ ପିଲା ବି ଅଛନ୍ତି, ମିଶିକି ଯାଉଛ। କ'ଣ ଘଟଣା କ'ଣ କିଛି ବୁଝିବନି କିଛି। ଲୋକ କହୁଛନ୍ତି କ'ଣ ତମେ କାମ କରିବାକୁ ଯାଉଛ ବୋଲି।
ନା, କାମ କରିବାକୁ।
ପାଠ ପଢ଼ିବା ପାଇଁ ଯାଉଛ। ଆଗରୁ କେବେ ଯାଇଛ ଏମିତି ଶିକ୍ଷା ଶିବିରରେ?
ଆଜ୍ଞା।
କେତେଥର ଯାଇଛ?
ଥରେ।
କୋଉଠିକି?
ଝାଡ଼ଖଣ୍ଡ।
ଜାରକା?
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ ଯାଇଥିଲ?
ଆଜ୍ଞା।
କ'ଣ ସେଠି ସବୁ ଶିଖାନ୍ତି?
10 କ୍ଲାସ୍।
10 କ୍ଲାସ୍ରେ ପଢୁଛ? କୋଉ ସ୍କୁଲ?
ସିନ୍ଧୁଆ।
ସିନ୍ଧୁଆ କ'ଣ?
ସିନ୍ଧୁଆ।
କୋଉଠି ସେଟା?
ସେଟା ବାଗୁଡ଼ି।
ବାଗୁଡ଼ି ସିନ୍ଧୁଆରେ ପଢୁଛ ତମେ?
ଆଜ୍ଞା। ସ୍କୁଲ ନାଁଟା?
ଆଉ କେତେ ଜଣ ଅଛନ୍ତି ସେଇ ସିନ୍ଧୁଆରୁ? ସେ ସିନ୍ଧୁଆର ଆଉ କେତେ ଜଣ ଅଛନ୍ତି?
ନାହାନ୍ତି କି।
ତମେ ଏକା ସିନ୍ଧୁଆରେ ଅଛ?
ଆଜ୍ଞା।
ତମେ ସ୍କୁଲ ଛୁଟି ପଡ଼ିଛି ବୋଲି ଯାଉଛ? ପୁରା ସ୍କୁଲ ନାଁଟା କ'ଣ?
ସରକାରୀ SST ଉଚ୍ଚ ବିଦ୍ୟାଳୟ ସିନ୍ଧୁଆ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓମ୍ ମିଡିଆ।